ଆଜି ଭୁବନେଶ୍ୱର ଉପକଣ୍ଠର ଜୟଦେବ ନିର୍ବାଚନ ମଣ୍ଡଳୀରେ ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆଜି ବାଲିପାଟଣା ଅନ୍ତର୍ଗତ ବସନ୍ତମାଳର ବଦଳା ଶାସନ ଓ କଳାମାଟି ପଣ୍ଡୁଆ ସାହି ଏବଂ ମଝିଅରା ମଙ୍ଗଳା ମନ୍ଦିର ନିକଟରେ କମ୍ବଳ ବଣ୍ଟନ ହୋଇଯାଇଛି। ଏହି ସିଦ୍ଧି ବିନାୟକ ଚାରିଟେବୁଲ ଫାଉଣ୍ଡେସନ ଟ୍ରଷ୍ଟର ସତ୍ୟପ୍ରିୟ ବେହେରା ସେବା କାର୍ଯ୍ୟ ଜାରି ରହିଛି। ଏହି ସେବା କାର୍ଯ୍ୟ ପାଇଁ ରାଜ୍ୟର ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି ଓ ମା, ମାଉସୀ ଓ ମଉସାମାନେ ଆଶୀର୍ବାଦ କରିବା ସହ ହୁଳୁହୁଳି ଦେଇଛନ୍ତି। ଏବଂ ରାଜ୍ୟରେ ଶୀତର ପ୍ରକୋପ ଆଶାତୀତ ଭାବେ ବୃଦ୍ଧି ପାଉଥିବାରୁ ଟ୍ରଷ୍ଟର ପରିଚାଳନା ଶ୍ରୀ ସତ୍ୟପ୍ରିୟ ବେହେରା ଓ ସ୍ଥାନୀୟ ଅନ୍ତେବାସୀଙ୍କୁ ଶୀତବସ୍ତ୍ର ପ୍ରଦାନ କରିବା ମଧ୍ୟ କରାଯାଇଛି। ଏଥିସହିତ ସିଦ୍ଧି ବିନାୟକର ପରିଚାଳନାଙ୍କ କର୍ତ୍ତୃପକ୍ଷ ଆଗକୁ ଏମିତି ସବୁବେଳେ ସହଯୋଗର ହାତ ବଢ଼ାଇବା ସଙ୍ଗେ ସଙ୍ଗେ ଆଜିର ଯୁବପିଢ଼ିଙ୍କୁ ଏ ଦିଗରେ ଆଗେଇ ଆସିବା ପାଇଁ ସତ୍ୟପ୍ରିୟ ବେହେରା ନିବେଦନ କରିଛନ୍ତି।
ଜୟ ଜଗନ୍ନାଥ। ଆଜି ପୁଣି ଆମେ କୁରିଞ୍ଜପୁର ଜିପିର ବଦଳା ପଣ୍ଡୁଆ ସାହିରେ ଅଛୁ। ଏଠି ଚାରି ପାଞ୍ଚଟା ୱାର୍ଡ଼ରେ ସମସ୍ତଙ୍କୁ ସେଇ ବି ସିଦ୍ଧିବିନାୟକ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଆଜି ବି ପୁଣି ସେଇ ପ୍ରୟାସ ଜାରି ରହିଛି। ସେଇ କମ୍ବଳ ବଣ୍ଟା ଚାଲିଛି ଏବଂ ମା ଭଉଣୀଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ। ଏବଂ ଏ ଯେଉଁ ଶୀତର ପ୍ରକୋଷ୍ଠ ଶୀତ ପଡ଼ିଥିବାରୁ ସେଇ ପୁଣି ଶୀତ ବସ୍ତ୍ର ବି ଆଜି ପ୍ରଦାନ କରାଗଲା କମ୍ବଳ। ସେଥିପାଇଁ ସମସ୍ତେ ଏଠି ଉପସ୍ଥିତ ଥିବା ମା ଭଉଣୀମାନଙ୍କୁ ଏବଂ ଗୁରୁଜନମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ପ୍ରକାଶ କୁମାରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।